ଦାବି ଗୁଡ଼ିକ ସତ୍ୟ ଅଟେ ଏବଂ ଜନସାଧାରଣ ସମୂହ ସ୍ୱାର୍ଥକୁ କେମିତି ଦୃଷ୍ଟି ଦିଆଯାଉନାହିଁ, ସମ୍ପୂର୍ଣ୍ଣ ଭାବରେ ଯୁବ କଂଗ୍ରେସକୁ ସହଯୋଗ କରିଛି। ଏବଂ ଧାରଣା ସ୍ଥଳରେ ମୁଁ ବିଜେଡ଼ି ସରକାରର ଯେଉଁ ଉନ୍ନୟନମୂଳକ ନୀତି, ଏଇ ଯେଉଁ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ସରକାରୀ ଅର୍ଥ ହରିଲୁଟ, ଜନସାଧାରଣମାନଙ୍କର ହରିଲୁଟକୁ ପ୍ରତିବାଦ କରିଛି। ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଉନ୍ନୟନମୂଳକୁ ଠିକ୍ କରାଯାଉ, ବିଡ଼ିଓ ମାନେ ଠିକ୍ କରନ୍ତୁ, ଗ୍ରାମ ପଞ୍ଚାୟତର ପିଇଓ ମାନେ ଠିକ୍ କରନ୍ତୁ, ପଇସା ଲୁଟ୍ କରନ୍ତୁ ନାହିଁ, ଜନସାଧାରଣମାନଙ୍କର ପଇସା ଠିକ୍ ଜାଗାରେ ଉପଯୋଗ କରନ୍ତୁ ଏବଂ ବିଜେପି ସରକାର ଏଇ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆଣନ୍ତୁ। ଡାଲି, ଚାଉଳ, ତେଲ, ତୈଳ ଦର ସ୍ୱରୂପ ଗରିବ ଲୋକ, ଖଟିଖିଆ, ଦିନ ମଜୁରିଆ ଆଦିବାସୀ ଅଞ୍ଚଳରେ ଅନେକ ହଇରାଣ ହରକତ ହେଉଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଏଇ ଦୁଇ ଦଳ, ଦୁଇ ଭାଇ ଏଇ ଅନ୍ୟାୟ ଅତ୍ୟାଚାର ଜନସାଧାରଣମାନଙ୍କର ଇଏରେ ନିୟନ୍ତ୍ରଣ ନ କରିବେ ବା ସମାଧାନ କରିବା ଦିଗରେ ଫେଲ୍ ମାରିବେ, ଫେଲ୍ ତ ମାରିଛନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାକୁ ଲଢ଼େଇ ପାଇଁ ଓହ୍ଲାଇବ କଂଗ୍ରେସ ଦଳ।
ଧନ୍ୟବାଦ।
କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ବିଭିନ୍ନ ଦଫା ଦାବି ନେଇକି ଆମ ଯୁବ କଂଗ୍ରେସ ଏଠି ଏକତ୍ରିତ ହୋଇଛନ୍ତି। ଆଉ ସମସ୍ତଙ୍କୁ, ପୁରା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ, ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆଉ ଆମର ଯେତିକି ସବୁ ଆଜି ସାହାଯ୍ୟ ସହଯୋଗ କରୁଛନ୍ତି, ଏଇ ମାନେ ଜାଗାରେ ସମୟ ଦେଇଛନ୍ତି ଆମ ପାଇଁ, ସମସ୍ତଙ୍କୁ ମୋର ଧନ୍ୟବାଦ। ତ ଏଠି ସବୁ ଆଜ୍ଞା ବୈମାତୃକ ମନୋଭାବ ନେଇକି କାର୍ଯ୍ୟ ସବୁ ଚାଲିଛି। କୌଣସି ବି ସରକାରୀ ଅଫିସରେ ଦେଖନ୍ତୁ, କୌଣସି ବି ଅଫିସରେ ଆପଣ ଦେଖନ୍ତୁ, ଆଉ ବିଶେଷ କରି କେଉଁଠି ଆପଣ ପାଇବେନି ଯେଉଁଠି ମାନେ ଜନମତ ସପକ୍ଷରେ କାମ ହେଉଛି। ଏଠି ସବୁ ଜନମତ ବିରୋଧରେ କାମ ହେଉଛି। ଯଦି ଆପଣମାନେ ଆଜି ମାନେ ଦେଖିବା ପାଇଁ ପାଉଛନ୍ତି ଯେ ଏଇ ରାସ୍ତା ହେଇଗଲା, ଏଇ ସ୍କୁଲ ହେଇଗଲା, ଏଇ ଘରଟେ ହେଇଗଲା, ଏଇଟା ହେଉଛି ସରକାରୀ ଘର, କିନ୍ତୁ ସେଠି ଯେଉଁ ପ୍ରକାର ଭାବରେ କାମ ହେଉଛି ସେଇଟା ସବୁ ମାନେ ଜନସାଧାରଣଙ୍କୁ ଭଲ ଭାବରେ ଜଣା। ତ ଏଇ ଯେଉଁ ସବୁ ଆପଣ ଯେମିତି ଆମର ଭାଇମାନେ ସବୁ କହୁଛନ୍ତି, ଏଠି 20 ଟଙ୍କା ଟିକେଟ୍ ହେଇଯାଇଛି, ଆମେ ଯାଇପାରୁନୁ, ଏଠି ମ୍ୟୁନିସିପାଲିଟିରେ ଏଇଭଳିଆ କାମ ପାସ୍ ହେଇକି ବର୍ଷେ ପୂର୍ବରୁ ଅଛୁ କିନ୍ତୁ ହେଇପାରୁନି, ଏଇସବୁ ଯେଉଁ ରହୁଛି ଆମର ଦାବି ଗୁଡ଼ିକ, ଏଗୁଡ଼ା ପ୍ରକୃତରେ ଆପଣମାନେ ଯଦି ଦେଖିବା ପାଇଁ ଯାଉଛନ୍ତି ଅନେକ ଅନେକ ଅଛି। ଇଏ ତ ଆମର ଅଳ୍ପ ମାତ୍ର। ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଆପଣ ଜନସ୍ୱାର୍ଥରେ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଆମର ସବୁ କହିଲେ କଂଗ୍ରେସ ମାନେ କର୍ମୀବୃନ୍ଦ, ବଡ଼ ଧରଣର ଆଜ୍ଞା ଆନ୍ଦୋଳନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ହରିଚରଣ ସାହୁ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଯେଉଁ ଗଣଧାରଣା ହେଲା, ଏହି ଗଣଧାରଣାରେ ଭାଗ ନେଇଛୁ ଏବଂ ଏହି ଗଣଧାରଣା ଆଗାମୀ ଦିନ ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ସଚେତନ କରିଦେଉଛୁ ଯେ ସେମାନେ ତାଙ୍କର ଏଇ ଯେଉଁ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଜନସାଧାରଣ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାରରୁ ଦୂରେଇ ଯାଆନ୍ତୁ, ନହେଲେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ।
ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସିର LDM। ଆଜି ଯେଉଁ ଆମ ରାଇରଙ୍ଗପୁର ସବ୍ ଡିଭିଜନରେ ଯୁବ କଂଗ୍ରେସ ତରଫରୁ ଧର୍ମଘଟ ରଖିଥିଲେ, ତାହାର ମୁଁ ହୃଦୟର ସହିତ ତାଙ୍କୁ ସମର୍ଥନ କରୁଛି। ଯେହେତୁ ନାନା ପ୍ରକାରର ଯେଉଁମାନେ ଯେଉଁ ଇଲେକ୍ସନ୍ ଟାଇମ୍ରେ ସେମାନେ ଇଏ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଶ୍ରୁତି ପୁରା ନ କରିଥିବାରୁ ଆମେ ତାଙ୍କୁ ଦୃଢ଼ ବିରୋଧ କରୁଛୁ। ଏବଂ ଏହି ଆମ ଯେଉଁ 10 ଦଫା, 10ଟା ଦାବିକୁ ନେଇକି ଧର୍ମଘଟ ରଖିଥିଲେ ଯୁବକ କଂଗ୍ରେସ ତରଫରୁ, ତାହା ଯଦି ପୂରଣ ନ କରାଗଲେ ତାହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।